ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କ ପାଇଁ ଛୋଟ ବଡ଼ ଖବରକୁ ମିଶାଇ 8ଟି ପ୍ରମୁଖ ସମାଚାର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 20 ସେପ୍ଟେମ୍ବର ସୋମବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଜିଲ୍ଲାମାନଙ୍କରେ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ରାଜ୍ୟରେ ପୁଣି ବଢ଼ିପାରେ କରୋନାର ସଂକ୍ରମଣ। ବ୍ୟାପୁଛି ସେରୋଟାଇପ୍ର 2 ଡେଙ୍ଗୁ। ସତର୍କ ରହିବା ଲାଗି ଓଡ଼ିଶା ସମେତ 11ଟି ରାଜ୍ୟକୁ ପରାମର୍ଶ ମିଳିଲା। ସିବିଏସ୍ଇ ଟର୍ମ 1 ବୋର୍ଡ ପରୀକ୍ଷା ନଭେମ୍ବରରେ, ଅକ୍ଟୋବର ଦ୍ୱିତୀୟାର୍ଦ୍ଧରେ ଟାଇମ୍ ଟେବୁଲର ଘୋଷଣା ହେବ। ପୁଣି ବଢ଼ିପାରେ ପେଟ୍ରୋଲ ଏବଂ ଡିଜେଲର ଦର। ପଢ଼ନ୍ତୁ ଏହା ପଛରେ କ'ଣ ରହିଛି କାରଣ। ପୁଣି କମିଲା ସୁନାର ଦର, ଜାଣନ୍ତୁ କେତେ। ଖୁବଶୀଘ୍ର ରାଜ୍ୟର ସମସ୍ତ ଠିକା କର୍ମଚାରୀ ହେବେ ରେଗୁଲାର, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ନଭେମ୍ବରରୁ ମାଗଣାରେ ଘରକୁ ଘର ବୁଲି ରାସନ ବାଣ୍ଟିବେ ସରକାର, କଲେ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ ଖବର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ରହିଲା, ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 19ରୁ 20 ତାରିଖ ମଧ୍ୟରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ଦେବଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହିତ 20ରୁ 21 ତାରିଖ ମଧ୍ୟରେ ନବରଙ୍ଗପୁର, ନୂଆପଡ଼ା ଏବଂ ବଲାଙ୍ଗୀର ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ସମ୍ଭାବନା ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2 ଖବର ରହିଲା, ରାଜ୍ୟରେ ପୁଣି ବଢ଼ିପାରେ କରୋନାର ସଂକ୍ରମଣ। ଏଭଳି ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। 80% ଲକ୍ଷଣବିହୀନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ଅକ୍ଟୋବର କିମ୍ବା ନଭେମ୍ବରରେ କରୋନାର ସଂକ୍ରମଣ ବୃଦ୍ଧି ପାଇବା ଆକଳନ କରି ଭିତ୍ତିଭୂମି ସହ ଆଇସିୟୁ ଏବଂ ଔଷଧ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗ ଅଣ୍ଟା ଭିଡ଼ିଛି। ଦେଶର 88ଟି ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଇଛି। ପଜିଟିଭର ହାର 5% ଉପରକୁ ରହୁଛି। ରାଜ୍ୟର ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 5% ଉପରେ ପଜିଟିଭ ହାର ରହୁଛି। ରାଜ୍ୟ ସରକାର କରୋନା ସଂକ୍ରମଣ ଚେନ୍ ରୋକିବାକୁ ଟିକାକରଣ, ସର୍ଭିଲାନ୍ସ, କଣ୍ଟାକ୍ଟ ଟ୍ରେସିଂ, ଟ୍ରିଟମେଣ୍ଟ ଉପରେ ଫୋକସ୍ କରିଛନ୍ତି। ବିଶେଷ କରି କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ ରାଜ୍ୟବାସୀଙ୍କୁ ଅପିଲ କରିଛି। ସମ୍ଭାବ୍ୟ ତୃତୀୟ ଲହର ଏବଂ ସଂକ୍ରମଣର ଚେନ୍ ରୋକିବାକୁ ହେଲେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ପରବର୍ତ୍ତୀ ନମ୍ବର 3 ଖବରଟି ରହିଲା, ଦେଶରେ ବ୍ୟାପୁଛି ସେରୋଟାଇପ୍ର 2 ଡେଙ୍ଗୁ। ଏଥିଲାଗି ସତର୍କ ରହିବା ଲାଗି ଓଡ଼ିଶା ସମେତ 11ଟି ରାଜ୍ୟକୁ ପରାମର୍ଶ ଦେଇଛି କେନ୍ଦ୍ର। ଅନ୍ୟ ରାଜ୍ୟଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ ଏବଂ ତେଲେଙ୍ଗାନା। ଏହି ରୋଗର ନିୟନ୍ତ୍ରଣ ଲାଗି ପଦକ୍ଷେପ ନେବା ସହ ଅନ୍ୟାନ୍ୟ ରୋଗ ପ୍ରତି ସତର୍କ ରହିବା ଲାଗି କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି କି ଏହି 11ଟି ରାଜ୍ୟରେ ସେରୋଟାଇପ୍ 2 ଡେଙ୍ଗୁ ବ୍ୟାପୁଛି। ଅଧିକରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ ହେବା ସହ ଏହା ନିଜର କାୟା ବିସ୍ତାର କରିବାରେ ଲାଗିଛି। ଆଗୁଆ ନିରୂପଣ ବ୍ୟବସ୍ଥା, ଜ୍ୱରର ମୁକାବିଲା ଲାଗି ହେଲ୍ପଲାଇନ୍, ଅଧିକ ଟେଷ୍ଟିଂ କିଟ୍ ରଖିବା, ଲାର୍ଭା ମାରିପାରୁଥିବା କୀଟନାଶକ ଏବଂ ପର୍ଯ୍ୟାପ୍ତ ଔଷଧ ରଖିବା ଲାଗି ପରାମର୍ଶ ଦିଆଯାଇଛି। ଏହା ସହ ତୁରନ୍ତ ମୁକାବିଲାର ପଦକ୍ଷେପ ନେବା ଲାଗି ରାପିଡ୍ ରେସ୍ପନ୍ସ ଟିମ୍ ସଜାଗ ରହିବା ଲାଗି କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଏହା ସହ ଲୋକମାନଙ୍କୁ ସଚେତନ କରିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି। ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ପ୍ରମୁଖ ଶାସନ ସଚିବ, ପୌର ନିଗମ, ଜିଲ୍ଲାପାଳ, ବରିଷ୍ଠ ଅଧିକାରୀମାନଙ୍କୁ ସତର୍କ ରହିବା ଲାଗି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ପରାମର୍ଶ ଦେଇଛନ୍ତି। ନମ୍ବର 4 ଖବର ରହିଲା, ଦୁଇ ଭାଗରେ ଅନୁଷ୍ଠିତ ହେବାକୁ ଥିବା ସିବିଏସ୍ଇ ବୋର୍ଡ ପରୀକ୍ଷାର ପ୍ରଥମ ପର୍ଯ୍ୟାୟ ନଭେମ୍ବର ମଧ୍ୟଭାଗରୁ ଆରମ୍ଭ ହେବ। ଅକ୍ଟୋବର ମଧ୍ୟଭାଗ ସୁଦ୍ଧା ଦଶମ ଏବଂ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯିବ। ସିବିଏସ୍ଇ ଅଧିକାରୀଙ୍କ ଅନୁଯାୟୀ 90 ମିନିଟ୍ର ଟର୍ମ 1 ପରୀକ୍ଷା ମଲ୍ଟିପଲ୍ ଚଏସ୍, ଅପ୍ଟିକାଲ ମାର୍କ ସ୍ୱୀକୃତିର ପ୍ରଶ୍ନପତ୍ର ସହିତ କରାଯିବ। ପ୍ରଥମ ଟର୍ମ ପରୀକ୍ଷାରେ ଅନଲାଇନ୍ ପରୀକ୍ଷଣର ବିକଳ୍ପ ଉପଲବ୍ଧ ହେବ ନାହିଁ। ସିବିଏସ୍ଇ ପକ୍ଷରୁ ପୂର୍ବରୁ ଟର୍ମ 1 ଏବଂ ଟର୍ମ 2 ଦୁଇଟି ଭାଗରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲା। ବୋର୍ଡ ଅନୁଯାୟୀ ଉଭୟ ଟର୍ମରେ ତାଙ୍କର ପ୍ରଦର୍ଶନ ଆଧାରରେ ଅନ୍ତିମ ସ୍କୋର ସ୍ଥିର କରାଯିବ। ନୂତନ ସ୍କିମ୍ ଅନୁସାରେ ଟର୍ମ 1ରେ ଅବଜେକ୍ଟିଭ ପ୍ରଶ୍ନପତ୍ର ରହିବ। ସେହିପରି ଟର୍ମ 2ରେ ସବଜେକ୍ଟିଭ ହେବ ଏବଂ ପ୍ରାକ୍ଟିକାଲ ମଧ୍ୟ ରହିବ ବୋଲି ବୋର୍ଡର ପରୀକ୍ଷା ନିୟନ୍ତ୍ରକ ସ୍ୱୟଂ ଭରଦ୍ୱାଜ କହିଛନ୍ତି। ସାଧାରଣତଃ ଟର୍ମ 1 ପରୀକ୍ଷା ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଏବଂ ଟର୍ମ 1ର ପରୀକ୍ଷା ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ହୋଇଥାଏ। କରୋନା ମହାମାରୀ ହେତୁ ମାର୍ଚ୍ଚ ଏବଂ ଏପ୍ରିଲରେ ଟର୍ମ 2ର ପରୀକ୍ଷା ଅନୁଷ୍ଠିତ ହେବ। ଟର୍ମ 1ର ପରୀକ୍ଷା ପରେ ସିବିଏସ୍ଇର ଅନ୍ତିମ ଫଳାଫଳ ପ୍ରକାଶ ପାଇବ। ତେବେ ଟର୍ମ 1 ପରୀକ୍ଷାର ମାର୍କସିଟ୍ ମଧ୍ୟ ଛାତ୍ରମାନଙ୍କ ପାଇଁ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ନମ୍ବର 5 ଖବର ରହିଲା, ଦେଶରେ ପେଟ୍ରୋଲ ଏବଂ ଡିଜେଲର ଦର ପୁଣି ଥରେ ବଢ଼ିବା ନେଇ ଆଶଙ୍କା ଦେଖାଦେଇଛି। ଗତ 12 ଦିନ ହେଲା ଏହି ଦୁଇ ଇନ୍ଧନ ଦର ସ୍ଥିର ରହିଛି, କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବେ ବୃଦ୍ଧି ପାଇଛି। ଅଗଷ୍ଟରେ ବ୍ୟାରେଲ ପିଛା ଦର ଯାହା ଥିଲା, ବର୍ତ୍ତମାନର ଦର ତାଠାରୁ 4ରୁ 5 ଡଲାର ଅଧିକ ରହିଛି।
ତେଲ କମ୍ପାନୀଗୁଡ଼ିକ କିନ୍ତୁ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ବୃଦ୍ଧି କରିନାହାନ୍ତି। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦର ବର୍ତ୍ତମାନ ସ୍ତରରେ ରହେ, ତାହେଲେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବଢ଼ାଇବେ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଗତ ଜୁଲାଇ 17 ତାରିଖରେ ପେଟ୍ରୋଲର ଦର ଏବଂ ଜୁଲାଇ 15 ତାରିଖରେ ଡିଜେଲ ଦର ବୃଦ୍ଧି କରାଯାଇଥିଲା। ଜୁଲାଇ ତୁଳନାରେ ଅଗଷ୍ଟରେ ଅଶୋଧିତ ତେଲର ଦର ବ୍ୟାରେଲ ପିଛା ହାରାହାରି 3 ଡଲାରରୁ ଅଧିକ କମିଥିଲା। ଏଥିଯୋଗୁଁ ଜୁଲାଇ 18 ପରଠାରୁ ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 65 ପଇସା ଏବଂ ଡିଜେଲ ଦର ଟଙ୍କେ 25 ପଇସା ହ୍ରାସ ପାଇଥିଲା। ପେଟ୍ରୋଲ ଏବଂ ଡିଜେଲ ଦର ଶେଷ ଥର ପାଇଁ ସେପ୍ଟେମ୍ବର 5ରେ କମିଥିଲା। କିନ୍ତୁ ଅଗଷ୍ଟ ଶେଷ ସପ୍ତାହରୁ ଅଶୋଧିତ ତେଲର ଦର ଲଗାତାର ଭାବରେ ବଢ଼ିବାରେ ଲାଗିଛି। ନମ୍ବର 6 ଖବର ରହିଲା, ପୁଣି ଶସ୍ତା ହେଲା ସୁନାର ଦର। ଶୁକ୍ରବାର 24 କ୍ୟାରେଟ୍ ସୁନା ମୂଲ୍ୟ 1130 ଟଙ୍କା କମିଛି। ଏବେ 24 କ୍ୟାରେଟ୍ 10 ଗ୍ରାମ ସୁନାର ଦର 45,207 ଟଙ୍କାକୁ ଖସିଛି। ଗୁରୁବାର ମଧ୍ୟ ସୁନାର ଦର 491 ଟଙ୍କା ଶସ୍ତା ହୋଇଥିଲା। 2 ଦିନ ମଧ୍ୟରେ ସୁନାର ଦର 1621 ଟଙ୍କା ଶସ୍ତା ହୋଇଛି। ଇଣ୍ଡିଆନ୍ ବୁଲିୟନ୍ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁଯାୟୀ ଶୁକ୍ରବାର 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 46,310 ଟଙ୍କା ରହିଥିଲା। 22 କ୍ୟାରେଟ୍ ସୁନାର ଦର 42,420 ଟଙ୍କା ଥିଲା। ତେବେ ସୁନା ଏହାର ସର୍ବକାଳୀନ ତୁଳନାରେ 10 ଗ୍ରାମ ପିଛା ପ୍ରାୟ 9000 ଟଙ୍କା ଶସ୍ତାରେ ବିକ୍ରି ହେଉଛି। ଆମେରିକାରେ ସୁନାର ଖୁଚୁରା ବିକ୍ରୟ ବଢ଼ୁଥିବାରୁ ଡଲାର ପ୍ରଭାବ ସୁନା ଉପରେ ପଡ଼ିଛି। ନମ୍ବର 7 ଖବର ରହିଲା, ଏଣିକି କୌଣସି ସରକାରୀ କର୍ମଚାରୀ ଠିକାରେ ରହିବେ ନାହିଁ। କୌଣସି କର୍ମଚାରୀଙ୍କ ଅସହାୟତାର ସୁଯୋଗ ନେଇ ସେମାନଙ୍କୁ କେହି ଶୋଷଣ କରିପାରିବେ ନାହିଁ। ଯେଉଁ ସଂସ୍ଥାରେ ରାଜ୍ୟ ସରକାର କର୍ମଚାରୀଙ୍କୁ ଦୀର୍ଘଦିନ ଧରି ଠିକାରେ ରଖିଛନ୍ତି, ସେମାନଙ୍କୁ ନିୟମିତ କରିବାର ଆବଶ୍ୟକତା ରହିଛି ବୋଲି ହାଇକୋର୍ଟ ଏକ ମାମଲାରେ ମତ ଦେଇଛି। ସୂଚନା ଅନୁଯାୟୀ, କଟକ ଜିଲ୍ଲାରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ 6 ବର୍ଷ ପୂରଣ କରିବା ପରେ ନିୟମିତ ହୋଇନଥିଲେ। ତେଣୁ ସେମାନେ ବାଧ୍ୟ ହୋଇ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ମାମଲାର ଶୁଣାଣି କରି 6 ବର୍ଷ ପୂରଣ କରିଥିବା ଷ୍ଟାଫମାନଙ୍କୁ ନିୟମିତ କରିବାକୁ ହାଇକୋର୍ଟ ରାଜ୍ୟ ପ୍ରଶାସନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆବେଦନକାରୀମାନେ ବିଗତ 10 ଦିନ ହେଲା କାର୍ଯ୍ୟ କରି ଆସୁଥିବାରୁ ସେମାନଙ୍କର ନିୟମିତ ହେବା କଥା। ତେଣୁ ସେମାନଙ୍କର ବକେୟା ଅର୍ଥ ସହ ସମସ୍ତ ପ୍ରାପ୍ୟ 2 ମାସ ମଧ୍ୟରେ ପ୍ରଦାନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି। ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, ମାଗଣାରେ ରାସନ ବାଣ୍ଟିବେ ମଧ୍ୟପ୍ରଦେଶର ସରକାର। ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ଘୋଷଣା କରିଛନ୍ତି। ଶିବରାଜ କହିଛନ୍ତି, 1 ନଭେମ୍ବରରୁ 89ଟି ଜନଜାତି ଥିବା ବ୍ଲକରେ ପ୍ରତି ଘରକୁ ମାଗଣାରେ ରାସନ ଦିଆଯିବ। ଆଦିବାସୀ ଜନଜାତିକୁ ନିଜ କାମ ଛାଡ଼ି ଆଉ ରାସନ ଦୋକାନକୁ ଆସିବାକୁ ପଡ଼ିବନି। ଏଥିପାଇଁ ତାଙ୍କ ଗାଡ଼ି ବ୍ୟବହାର କରାଯିବ ଏବଂ ପ୍ରତି ଘରେ ରାସନ ପହଞ୍ଚାଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ଜବଲପୁରରେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଜନଜାତି ନେତାଙ୍କ ସମ୍ମାନରେ ଶନିବାର ଆୟୋଜିତ ଗୌରବ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ ସରକାର ବେଳେ ଜନଜାତି ସମୁଦାୟର ଛାତ୍ରଙ୍କୁ ଦିଆଯାଉଥିବା ସ୍କଲାରସିପ୍ ରାଶି ମାସକୁ 200ରୁ 300 ଟଙ୍କା ଥିଲା। କିନ୍ତୁ ବିଜେପି ସରକାର ଆସିବା ପରେ ଏହି ରାଶି ବଢ଼ି 1200ରୁ 1300 ଟଙ୍କା ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ।